ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ 4 ବିଜେଡି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଭରିଲେ ନାମାଙ୍କନ। ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ଶ୍ରୀ ଜଗନ୍ନାଥ ଜମି ଓ ସମ୍ପତ୍ତି ଜମା ନେଇ ନାରା ଲଗାଇଲେ କଂଗ୍ରେସ ବିଧାୟକ। ହଟ୍ଟଗୋଳ ପରେ 12:30 ଯାଏ ଗୃହ ମୁଲତବୀ। ମଧ୍ୟପ୍ରଦେଶ ମହାସଙ୍କଟ। ଭୋପାଳରୁ ଗୁରୁଗ୍ରାମ ପହଞ୍ଚିଲେ ବିଜେପି ବିଧାୟକ। ଡ୍ୟାମେଜ କଣ୍ଟ୍ରୋଲ ମୋଡ୍ରେ କଂଗ୍ରେସ। ଅସନ୍ତୁଷ୍ଟଙ୍କୁ ମନାଇବାକୁ ପ୍ରୟାସ। ସେପଟେ ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଚା ପିଇ 11 ଜଣ ଗୁରୁତର। ବାଲେଶ୍ୱର ରଣସିଂହ ଗାଁରେ ଅଭାବନୀୟ ଘଟଣା। ବିବାହ ଭୋଜିରେ ଚାରେ ପତି ବଦଳରେ କୀଟନାଶକ ମିଶିଥିବା ସୂଚନା। 7 ଗୁରୁତରଙ୍କୁ ଭୋଗରାଇ ସ୍ଥାନାନ୍ତର। ଭୁବନେଶ୍ୱରରେ ଯୁବକଙ୍କ ଦାଦାଗିରି। ସୁନ୍ଦରପଦା ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ନେଇ ବିବାଦ। ବନ୍ଧୁକ ଦେଖାଇ ଆତଙ୍କିତ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଦୃଶ୍ୟ। ଏୟାରଫିଲ୍ଡ ଥାନା ପୋଲିସର ତନାଘନା। ସୁନ୍ଦରଗଡ଼ରେ ଯୁବତୀଙ୍କୁ ବିକ୍ରି ଅଭିଯୋଗ। ବିବାହ ଏବଂ ଚାକିରି ପ୍ରଲୋଭନ ଦେଖାଇ ନିଆଯାଇଥିଲା ଦିଲ୍ଲୀ। ଚାନ୍ଦିପୋଷ ଥାନାରେ ଅଭିଯୋଗ ପରେ ଉଦ୍ଧାର। ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ ହେବ ଯୁବତୀଙ୍କ ବୟାନ।